ଜଗନ୍ନାଥଙ୍କ ସବୁଠୁ ବଡ଼ ସେବକ ହେଇପାରିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମହାପ୍ରଭୁଙ୍କ ଚରଣ ସ୍ପର୍ଶ କରି ମୁଁ କେବଳ ଏତିକି କହିବି ଯେ ଭାଗ୍ୟ ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଆରମ୍ଭ କଲେ, ମୁଁ ଭାବିଲି ଯେ ବାସ୍ତବରେ ସେ ଜଗନ୍ନାଥଙ୍କ ବିଷୟରେ କହୁଛନ୍ତି। ଆଜି ଆମେ ସମସ୍ତେ କ୍ଷଣକ ପାଇଁ ଏଠି ଅଛେ, bubbles on a flowing stream. କାଲି ଥିବା ନଥିବା, ରାତିରେ ବିଛଣାରେ ଶୋଇଥିବା, ସକାଳୁ ଉଠିବା କି ନ ଉଠିପାରିବା, ସେ କଥା ବି ଆମେ କେହି ଜାଣିନେ। ସେଭଳି ଏକ ପୃଥିବୀରେ, ସେଭଳି ଏକ ଦୁନିଆରେ ଆମେ ରହୁଛେ ଏବଂ ଆଜି ସେଥିପାଇଁ ଏଇ କ୍ଷଣକ ପାଇଁ, ଏ ଜୀବନଟା ବି ଗୋଟେ କ୍ଷଣ ଯଦି ଦେଖାଯାଏ, ସେଥିରେ ଆମେ ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିବା ଯେ ଭାଗ୍ୟ ମ୍ୟାଡ଼ାମ୍ ଏ ମ୍ୟୁଜିୟମର ଦାୟିତ୍ୱ ନେଲା ପରେ ମୋର ଏଇଟା ତୃତୀୟ କି ଚତୁର୍ଥ ଥର ହେଲାଣି ଲାଗ ଲାଗ ଏଠିକି ଆସିବାର। ୟାକୁ ଗୋଟେ ନୂଆ ଜୀବନ ସେ ଦେଇଛନ୍ତି। ମୁଁ ଅନେକ ବର୍ଷ ପର୍ଯ୍ୟନ୍ତ ଏଠିକି ଆସିନଥିଲି। ମୋର ବି ଗୋଟେ ଭୁଲ ଧାରଣା ଥିଲା ଯେ ଏଇଟା ଗୋଟେ ସଂସ୍ଥା, ଗୋଟେ ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ ସଂସ୍ଥା ଏଠି, କିନ୍ତୁ ୟାକୁ କେମିତି ଅଣଦେଖା କରାଯାଉଛି। ଏ ଯେଉଁ ବିଲ୍ଡିଂ ତିଆରି ହେଇଯିବ, ଘାସ ଲାଗିଯିବ, ରଙ୍ଗ ହେଇଯିବ, ସେଗୁଡ଼ିକରେ ମୁଁ ବିଶ୍ୱାସ କରେନି। ଯେତେବେଳେ ହ୍ୟୁମାନ୍ ଏଲିମେଣ୍ଟଟା ତା ଭିତରେ ଜାଗ୍ରତ ହୁଏ, ସେତିକି ବେଳେ ତାର ସେ ସଂସ୍ଥାର, ସେ ଅର୍ଗାନାଇଜେସନର ଭ୍ୟାଲ୍ୟୁଟା ଜଣାପଡ଼େ। ତାକୁ ହିଁ ଭାଗ୍ୟ ମ୍ୟାଡ଼ାମ୍ ବହୁତ ସକ୍ସେସଫୁଲି କରିପାରିଛନ୍ତି, କାରଣ ତାଙ୍କ ମନ ଭିତରେ ସେଇ ଶ୍ରଦ୍ଧାଟି ଜଗନ୍ନାଥଙ୍କ ପାଇଁ ଅଛି ଏବଂ ସେଇ ଲଭ୍ ଆଣ୍ଡ ଆଫେକ୍ସନ୍ ରହିଛି ଯେ ଓଡ଼ିଶାର ଏ ମ୍ୟୁଜିୟମ୍ ଗୋଟେ ଅନ୍ୟତମ ମ୍ୟୁଜିୟମ୍ ହେଇକିରି ଗଢ଼ି ଉଠୁ।
ହଁ, ଦେଖନ୍ତୁ, ଆମର ସଂଗ୍ରହାଳୟ ସବୁ କାଳରେ ହେଉଛି ପ୍ରାଚୀନ ସାମଗ୍ରୀର ଧରୋହର ଏବଂ ପଟ୍ଟଚିତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଆହୁରି ଏକ ଗହନ କଥା, କାରଣ ପଟ୍ଟଚିତ୍ର ହେଉଛି ଓଡ଼ିଶାର ଗୋଟେ ଅନନ୍ୟ ଚିତ୍ରକଳା ପରମ୍ପରା, ଏହାର ଶୈଳୀ ସ୍ୱତନ୍ତ୍ର। ତେଣୁ ଏଇ ପଟ୍ଟଚିତ୍ରରେ ଯେଉଁ ମହାପ୍ରଭୁଙ୍କର ଚିତ୍ର ଅଙ୍କାଯାଇଛି, ତାହା 200 ବର୍ଷରୁ ଅଧିକ କାଳର ପ୍ରାଚୀନ ପଟ୍ଟଚିତ୍ର। ତେଣୁ ଏହା ସଂଗ୍ରହାଳୟରେ ସଂରକ୍ଷିତ ରହିଛି। ଆମେ ଚିନ୍ତା କଲୁ ଯେ ଯେହେତୁ ଆମ ସଂଗ୍ରହାଳୟର ଅବସ୍ଥିତି ପୁରୀକୁ ଯିବା ବାଟରେ ରହିଅଛି, ତେଣୁ ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଯାଉଥିବା ଏବଂ ଫେରୁଥିବା ଦର୍ଶକମାନେ ନିଶ୍ଚୟ ସଂଗ୍ରହାଳୟ ଆଡ଼କୁ ଆସିବେ ଏବଂ ସଂଗ୍ରହାଳୟ ଆସିଲେ ସେମାନଙ୍କ ମନ ଭିତରେ ଥିବା ଯେଉଁ ମହାପ୍ରଭୁଙ୍କୁ ଦେଖିକିରି ଫେରିଥିବା ଯେଉଁ ଅନୁଭବ, ସେ ଅନୁଭବକୁ ଆଉ ଟିକେ ସେମାନେ ସୂକ୍ଷ୍ମ ଭାବରେ ଅନୁଭବ କରିପାରିବେ ଏଇ ଆମର ପ୍ରଦର୍ଶନୀକୁ ଦେଖିବା ପରେ। କାରଣ ଏସବୁ ସବୁଯାକ ପ୍ରାୟତଃ ଆମର ପ୍ରାଚୀନ ପରମ୍ପରାର ଚିତ୍ରରାଜି ଶ୍ରୀ ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ। ଯେମିତିକି ଆମର ଅଣସର ପଟି ଦିଅଁଠୁ ଆରମ୍ଭ କରି ଠିଆ ବାଢ଼ିଆ, ତିନିଟା ଠିଆ ବାଢ଼ିଆ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏତେ ବଡ଼ ଯେଉଁ ଜଗନ୍ନାଥଙ୍କ ପାଖରେ ପଛପଟେ ରହିଛି, ଏତେ ବଡ଼ ଠିଆ ବାଢ଼ିଆ ଚିତ୍ର, ପଟ୍ଟଚିତ୍ର ଆପଣ ଚେଷ୍ଟା କରନ୍ତୁ ଦେଖିବେ, ବୋଧହୁଏ ଆଉ କେଉଁଠି ମିଳିବ ନାହିଁ, କାରଣ ଏହା ବହୁ ପ୍ରାଚୀନ, ବହୁ ବର୍ଷ ତଳର। ଆଉ ଏଇ ଠିଆ ବାଢ଼ିଆ ପଟ୍ଟଚିତ୍ରର ବିଶେଷତ୍ୱ ହେଉଛି ଶ୍ରୀମନ୍ଦିର ଭିତରେ ଯେତେ ସବୁ ଛୋଟ ବଡ଼ ମନ୍ଦିର ରହିଛନ୍ତି ଏବଂ ଯାହା ସବୁ ରିଚୁଆଲ୍ସ, ପୂଜା ପାର୍ବଣ କରାଯାଏ, ତା ସମ୍ପର୍କରେ ସେଥିରେ ବର୍ଣ୍ଣନା କରାଯାଇଥାଏ। ସେଇଥିପାଇଁ ଠିଆ ବାଢ଼ିଆ ପଟ୍ଟଚିତ୍ର ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଆଉ ତ କେତେ କେତେ ପ୍ରାଚୀନ ଚିତ୍ରରାଜି ଦେଖୁଛନ୍ତି। ଆମେ ଆମର ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁଲୁ ଯେ ଆମ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଯେଉଁ ପ୍ରାଚୀନ ପଟ୍ଟଚିତ୍ର ଗୁଡ଼ିକ ରହିଛି ମହାପ୍ରଭୁଙ୍କର, ତାହା କେତେ ପ୍ରାଚୀନ ଏବଂ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ପ୍ରାଚୀନ ଧରୋହରର କୋଠଘର, ଏକଥା ଆମେ ଆମର ପ୍ରତ୍ୟେକ ଦର୍ଶକମାନଙ୍କୁ ଅନୁଭବ କରିବା ପାଇଁ ଚେଷ୍ଟା କଲୁ। ଆଜି ହେଉଛି ତା'ର ସମାବର୍ତ୍ତନ ଉତ୍ସବ। ଏହା 16 ତାରିଖରେ ଆରମ୍ଭ ହୋଇଥିଲା। ଏହି ସମାବର୍ତ୍ତନ ଉତ୍ସବରେ ଆଜି ଓଡ଼ିଶୀ ନୃତ୍ୟର ପୁଷ୍ପାଞ୍ଜଳିରେ ଆମେ ମହାପ୍ରଭୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ ଏବଂ ଏହି ପ୍ରଦର୍ଶନୀକୁ ଉଦଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏତେ ଫୁଟଫଲ୍ ରହିବ ବୋଲିକି ଆମେ ଆଶା ବି କରିନଥିଲୁ ଏବଂ ଆମେ ଅନୁଭବ କରୁଥିଲୁ ଯେମିତି ପ୍ରତ୍ୟେକ ଦର୍ଶକ ବା ପ୍ରତ୍ୟେକ ପର୍ଯ୍ୟଟକ ଏଇ ମହାପ୍ରଭୁଙ୍କର ଚିତ୍ର ଭିତରେ ନୁହେଁ, ଯେମିତି ସତରେ ମହାପ୍ରଭୁଙ୍କ ଭିତରେ ସେମାନଙ୍କୁ ନିଜକୁ ମିଶେଇ ଦେଉଛନ୍ତି, ଜଳେଇ ଦେଉଛନ୍ତି, ସେଇଭଳି ଅନୁଭବ ଆମେ ସେମାନଙ୍କ ପାଖରୁ ନେଇଛୁ ଏବଂ କେତୋଟି ଆମେ ଇଣ୍ଟରଭ୍ୟୁ ମଧ୍ୟ ରଖିଛୁ, ଯାହାକୁ ଆମେ ଶୋ କେସିଂ କରିବା ପାଇଁ ପରେ ଡକୁମେଣ୍ଟେସନ୍ କରିବା ପାଇଁ ରଖିବା ପାଇଁ ଭାବିଛୁ। ଆମର ଏବେ 2-3 ବର୍ଷ ହେବ ଆରମ୍ଭ ହେଇଛି। ପ୍ରଥମ ବର୍ଷ ଯେଉଁ ଚିତ୍ର ଗୁଡ଼ିକୁ ଆମେ ପ୍ରଦର୍ଶିତ କରିଥିଲୁ, ଏ ବର୍ଷ ତାକୁ ଆମେ କରିନୁ। ଗତ ବର୍ଷ ଆମେ ତାଳପତ୍ର ଚିତ୍ରରେ କେତେ ପ୍ରକାରର ଜଗନ୍ନାଥ ଅଛନ୍ତି ତାକୁ ଆମେ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ଆଉ ଟିକିଏ ଅଲଗା ପ୍ରକାର କରିଛୁ, ଯାହା ଆମର ପ୍ରାଚୀନ ଛତ୍ରୀ, ତରାସ ସବୁ ଦେଖୁଛନ୍ତି ଏବଂ ନାରିକେଳ ଉପରେ, ନଡ଼ିଆ ଉପରେ ପଟ୍ଟଚିତ୍ର କେମିତି ହୁଏ ତାକୁ ମଧ୍ୟ ନୂଆ ଭାବରେ କରିଛୁ। ଆଉ ଯେଉଁ ଠିଆ ବାଢ଼ିଆର ତିନୋଟି ସାଇଜ୍ର ଠିଆ ବାଢ଼ିଆ ଆମେ ତାକୁ ରଖିଛୁ ଏବଂ ଆଉ ଯେତେ ଯେଉଁ ଚିତ୍ର ଗୁଡ଼ିକ ଆମେ ଗତଥର ଡିସପ୍ଲେ କରିନଥିଲୁ, ପ୍ରଦର୍ଶିତ କରିନଥିଲୁ। ଦେଖନ୍ତୁ, ଆମେ ବହୁତ ବଡ଼ ଜାଗା ନେଇନୁ, ଯଦିଓ ଆମର ବହୁତ ବଡ଼ ଜାଗାର ପ୍ରଦର୍ଶନୀ କକ୍ଷ ରହିଛି। ଆମେ ଏଇ କନସେପ୍ଟରେ ନେଇଛୁ ଯେ ଦର୍ଶକ ଆସୁ ଆସୁ ଯେମିତି ଜଗନ୍ନାଥଙ୍କୁ ଦେଖିବେ, ସେଥିପାଇଁ ଆମେ ପ୍ରଥମ କୋଠରୀରେ କରିଛୁ। କୋଠରୀର ଯେଉଁ ପରିସର ଏତେ ବଡ଼ ନୁହେଁ। ଆମ ପାଖେ ତ ବହୁତ ଚିତ୍ର ରହିଛି, କିନ୍ତୁ ଆମେ କୋଠରୀର ଇଏକୁ ଦେଖିକି, ସାଇଜ୍କୁ ଦେଖିକିରି ଯେତିକି ଦରକାର ହେବ ଆମେ ସେତିକି ପ୍ରଦର୍ଶିତ କରୁଛୁ ଏବଂ ଏହା ଏକ ଅତି ସଫଳ ପ୍ରଦର୍ଶନୀ ବୋଲି ଆମେ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟାରୁ ଜାଣିପାରିଛୁ।